ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବହୁତ କିଛି ରହିଅଛି। ପ୍ରଶ୍ନ ବେଶୀ ବାସ୍ତୁ ଭିତ୍ତିକ ଆସିଅଛି ଏବଂ ଜ୍ୟୋତିଷ ଭିତ୍ତିକ କମ୍ ଟିକେ ଆସିଅଛି। ସାର୍, ବାସଭବନ ଯେଉଁ କରିବା, ତା'ର ପଇସା ତ ହେଲେ ବାସଭବନଟେ ଘର କରିବା, ସେଥିରେ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ସର୍ବମଙ୍ଗଳ ଜଗନ୍ନାଥ ସେବା ଆଜ୍ଞା? ବହୁତ ସ୍ଥାନରେ ଏଇଭଳି ପ୍ରଶ୍ନ ଆସେ ମୋ ପାଖକୁ। ମୁଁ କହିଲି ଅବଶ୍ୟ ଭୁଲ କିଛି ନୁହେଁ, ପଇସା ହେଲେ ଘର କରିବେ ବୋଲି ଆପଣ ଜାଣିଛନ୍ତି, ମୁଁ ବି ଅଳ୍ପ ବହୁତ ଜାଣିଛି। ଯଦି ତାହା ମଧ୍ୟରେ ଏ ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ବଡ଼ ବଡ଼ ବିଦ୍ୱାନ ମନୀଷୀ ମାନେ ସବୁ ତିଆରି କରିଛନ୍ତି, ଯେଉଁ ପଞ୍ଜିକାରେ ପଛ ପଛ ଲେଖିଛନ୍ତି, କାହିଁ ସମୟ ନଷ୍ଟ କରି ଲେଖିଲେ ଯେ ଗୃହ ଆରମ୍ଭ, ସେ ବିବାହ ପାଣି ଗ୍ରହଣ, ଗୃହ ପ୍ରବେଶ, ନୂତନ ଗୃହ ଆରମ୍ଭ ପ୍ରବେଶ ପ୍ରତିଷ୍ଠା କାହିଁକି? ପୁଅଟିଏ ବା ଝିଅଟେ ବଢ଼ିଗଲେ ତାର ସମୟ ହେଲା, ବାହାର ହେଲା, ସେଠି ତିଥି ବାର ନକ୍ଷତ୍ର କାହିଁକି ନା ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇଗଲେ କିଛି ଶୃଙ୍ଖଳିତ ରହିବ ବା ଶାନ୍ତି ମିଳିଥାଏ। ସେଇଭଳି ମୁଁ ଏ କଥା କହୁନି ଯାହା ଶାସ୍ତ୍ର ଅଛି, ଯେମିତି ଆପଣଙ୍କ ମତ ସାର୍ ସତରେ କ'ଣ ଶାସ୍ତ୍ରରେ ଏ କଥା ସବୁ ବାସଭବନରେ ଅଛି? ମିଛ କହୁ ଭାବୁଥିବେ। ବହୁତ ବାସ୍ତୁବିତ୍ଙ୍କର ମତ ଅନୁସାରେ ଏବେ ଦେଖିବେ ଯେଉଁଠି ସେ ପ୍ରାୟ ଜାଗାରେ ଭାଗ ଦିଆହେଉଛି, ବହୁତ ଜ୍ୟୋତି ମାନେ ଆଗେ ସବୁ ମନ ମୁତାବକ କରୁଥିଲେ, ଏବେ କିନ୍ତୁ ବହୁତ ସ୍ଥାନରେ ରାଜମିସ୍ତ୍ରୀ ଜାଣିଗଲାନ୍ତି ଐଶାନ୍ୟ କୋଣ, ଅଗ୍ନି କୋଣ, ବାୟୁ କୋଣ, ନୈଋତ୍ୟ କୋଣ ଜଗୁଛନ୍ତି। ଠିକ୍ ସେଇଭଳି ଶାସ୍ତ୍ରରେ ଅଛି କି ନାହିଁ ମୁଁ ପଢ଼ୁଛି ଆପଣଙ୍କର ଦେଖନ୍ତୁ। କର୍ମର ମାନେ କୂର୍ମ ଚକ୍ର ଗୋଟେ ଅଛି, ବାସ୍ତୁ ପୁରୁଷ ଅଛି, ବାସ୍ତୁଶାସ୍ତ୍ରର ଇତିହାସ ଅଛି, ବାସ୍ତୁ ଭୂମି ଚୟନ କରିବା, ନୂତନ ବାସ୍ତୁ ସମ୍ବନ୍ଧରେ ଜାଣିବା, ବାସ୍ତୁ ଭୂମିକୁ ପରୀକ୍ଷା କିଭଳି କରିବା, ମୁଁ ଏହା ଉପରେ ଟପିକ୍ ମଧ୍ୟ କରିଥିଲି। ଗୃହାରମ୍ଭର ସମୟ ଅଛି, ବାସ୍ତୁଭୂମି ପରୀକ୍ଷା କିଭଳି କରିବ, ଦୀପ ଜଳନ, ସେ ଖାତକୁ ପାଣି ପୂର୍ଣ୍ଣ କରିବା, ଶିବା ବଳି ଦେବା ବା ବୀଜ ବପନ କରିବା, ଭୂମିର ଜାତି ନିର୍ଣ୍ଣୟ କରିବା, ପ୍ଲଗ ଲକ୍ଷଣ କରିବା, ଛାଇଆ, କାକ ବଳି, ବାଲୁକା ଶଯ୍ୟା, ଅନେକ ଅନେକ ଅନୁଭୂତି ରହିଛି। ଦେଶଚାର କାଳପାତ୍ର ଅନୁସାରେ ଗୃହାରମ୍ଭ ଯେଉଁ ମାସ ବିଷୟରେ ସମୟ ଅଛି, ସାଧାରଣତଃ ପଞ୍ଜିକାରେ ଆମେ ଲେଖୁଛେ ଗୃହାରମ୍ଭ, ନୂତନ ଗୃହାରମ୍ଭ, ଭୂମି ପୂଜା ଅଛି। ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଗୃହାରମ୍ଭ ମାସ ଅଛି, ତିଥି ଅଛି, ନକ୍ଷତ୍ର ଅଛି, ଗୃହାରମ୍ଭ ପକ୍ଷ ଅଛି, ବାର, ଯୋଗ, କରଣ, ଗୃହାରମ୍ଭ ଲଗ୍ନ, ପୃଥିବୀ ଶୟନ ନକ୍ଷତ୍ର, ଗୃହାରମ୍ଭ ନିର୍ଦ୍ଦିଷ୍ଟ ସମୟ, ଶରଣ ପଞ୍ଚକ ଏବଂ ଶୁଭ ଲଗ୍ନ। ଗୃହାରମ୍ଭ ସମୟ ପୁଣି କର୍ତ୍ତାର ଶୁଦ୍ଧି। ଜଣେ ବ୍ୟକ୍ତି ଗୃହାରମ୍ଭ କରି ଆପଣ ସାରା ସବୁ ତ ଗୃହାରମ୍ଭ ଶୁଦ୍ଧି ହେଲା, ଆଉ କର୍ତ୍ତାର ଶୁଦ୍ଧି, ଯେଉଁ ବ୍ୟକ୍ତି ଯେଉଁ ନାମରେ ଦିଆଯିବ ତାଙ୍କର ଚନ୍ଦ୍ର ଶୁଦ୍ଧି ଏବଂ ଚନ୍ଦ୍ରର ଘାତବାର, ତାରା ଶୁଦ୍ଧି, ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଏବଂ ଶୁଭ ଲଗ୍ନ ଅନୁସାରେ ଚତୁର୍ଥ ଆଧିପତ୍ୟର ବଳାବଳ ଅନୁସାରେ କାମ କରୁଛି। ବାସଭବନର ବାସ୍ତୁର ଗୃହର ଜାତି ବା ଅଧିପତି, ଗୃହର ଜନ୍ମକୁଣ୍ଡଳୀ ବିଚାର ଯାହା ଶାସ୍ତ୍ରରେ ରହିଅଛି। ଆପଣ ମତାମତ ଅଛି ସାର୍, ଏତେ ବାଟ ଅଛି, ଏତେ କାମ ଅଛି, ବାସଭବନ କରିବା ପାଇଁ ପଇସା ହେଲା ଘର କରିବେ, ମୁଁ ତାକୁ ଆଧାର କରି କିଛି ଉପସ୍ଥାପନ କରୁଛି। ଏହା କେତେ ଦୂର ଯଥାର୍ଥ ଆପଣ ଅନୁଭବ କରିବେ। ଗୃହର ଆୟ ବିଚାର, ବ୍ୟୟ ବିଚାର, ନବାଂଶ ଏବଂ କୁଣ୍ଡଳୀର ଚତୁର୍ଭାଗରୁ ମଧ୍ୟ କେତେ ରହିଅଛି। ବାସ୍ତୁରେ ଜଳ, ବାସ୍ତୁଭୂମିରେ ମାନେ ବୃକ୍ଷ ଏବଂ କାଠ, ବାସ୍ତୁର ରାସ୍ତା କେଉଁ ପଟେ ରହିଅଛି, ବାସଭୂମିର ବନ୍ଧ ନିରୂପଣ ଏବଂ ଗୃହର ନାଗ, ନାଗପତ୍ନୀ, ଗୋଷ୍ଠୀ ବିଚାର, ଗୃହାରମ୍ଭରେ ଶୁଭାଶୁଭ ଶଙ୍କୁନ ଶାସ୍ତ୍ର, ଶଲ୍ୟ ଉଦ୍ଧାର, ମାଟି ତଳେ କୌଣସି ଶଲ୍ୟଯୁକ୍ତ ଗୃହର ପ୍ରତିକାର, ଗୃହର ମୁଖ୍ୟ ଦ୍ୱାର, ଗୃହର ମୁଖ୍ୟ ଦ୍ୱାରର ବିଭାଗ, ଦ୍ୱାରର ଶୁଭାଶୁଭ ଏବଂ ଗୃହ ନିର୍ମାଣ କେତେକ ଜ୍ଞାତବ୍ୟ ବିଷୟ, ବାସ୍ତୁର ଶୁଭ ଦାନ, ଗୃହସ୍ଥର ସଦାଚାର ପାଳନ, ଗୃହ ପ୍ରବେଶର ନିୟମ, ଶୁଭ ଦାନ ଶିଳ୍ପୀର କାର୍ଯ୍ୟ ମଧ୍ୟ ରହିଅଛି, କେଉଁ ଘରେ କେଉଁଠି କରିବା ଏବଂ ବିଭିନ୍ନ ପ୍ରକାର ମତାମତ ମଧ୍ୟ ରହିଅଛି। ଏହା ଶାସ୍ତ୍ର ସିଦ୍ଧାନ୍ତ ମତ ସବୁ ତ ଉପସ୍ଥାପନ କରିବୁନି, ମୁଁ ସମ୍ୟକରେ ଟିକେ ଟିକେ ସୂଚୀପତ୍ର କହିଦେବି। ଦେଖିବେ ବହୁତ ସ୍ଥାନ ଯାଇଅଛି। ମୁଁ ଗୋଟେ କଥା କୁହେ, ବହୁତ ପୂର୍ବରୁ ବହୁତ ସ୍ଥାନରେ ବାସ୍ତୁବିତ୍ମାନଙ୍କର ଭାଗ ଗୋଟେ ଥାଏ। ଦେଖିବେ ଘରେ କାଗଜ ଯେଉଁ ଲେଖାଥିବ, ଆପଣ ଅନୁଭବ ଟିକେ କରିବେ କେତେ ସତ୍ୟ କି ମିଥ୍ୟା ମୁଁ କହୁଅଛି। ଲେଖା ହେଇଥିବ ଆପଣଙ୍କର ରାଶି ନକ୍ଷତ୍ର ଯାହା ଥାଉ, ଗୋଟେ ଗଣିତ ତ କଷା ହେଇଥିବ। ଯଦି ଭାଗ ନାହିଁ ତାହେଲେ ସେ ବାସ୍ତୁବିତ୍ତି କଷିଲେ କାହିଁକି? ଆଉ ଯଦି କଷିଲେ ତାର ଶାସ୍ତ୍ର ସିଦ୍ଧାନ୍ତ ମତ ରହିବା ଦରକାର। ସେ ତା ମନ ଗଢ଼ା କଥା କିଛି କହିବେନି। କିଭଳି ମୁଁ ଧରାଯାଉ ଅମୃତବେଳା ମାହେନ୍ଦ୍ରବେଳା ଗୋଟେ ମାନେ ଅଥଳା କହିଦେଲି 7:27ରୁ 10:15 ଆନୁମାନିକ କହିଦେଲି। ଆପଣ ଯଦି ମୋତେ କହିବେ ସାର୍ ଏଇ ଯେଉଁ ଅମୃତବେଳା ବା ମାହେନ୍ଦ୍ରବେଳାଟେ କହିଲେ ଏଇଟା କେଉଁ ପଞ୍ଜିକାର ମତ, ମୁଁ କଣ ତ ଶାସ୍ତ୍ର ପ୍ରମାଣ ଦେଖେଇବି ନା ମନ ମନ କହିଦେଇଛି, ତାହେଲେ ଠକାମିର ଶିକାର ହେଇଯିବି। ତେଣୁ ଯେଉଁ ଭାଗଟି ନିରୂପଣ ହୋଇଥାଏ ପ୍ରାୟ ଅଧିକାଂଶ ସ୍ଥାନରେ ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଅନୁରାଧା ବିଛା ରାଶି 8 ଆୟ ବ୍ୟୟ 1 ନବାଂଶ 5 ଗଜପନ୍ଥ 7 ନାଶନ 1 ପୃଥିବୀରେ। ଏଇ ଗଣିତଟି ପ୍ରାୟତଃ ଅଛି। ବହୁ ସ୍ଥାନରେ ଦେଖିଲା ବେଳକୁ ଆୟ 12 ଲେଖା ହେଇଥିବ କି ଆୟ 12 କ'ଣ ବୁଝିବା ଦରକାର। ତେଣୁ ସେ ଭିତରେ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଉ। ତେଣୁ କହିବାର ତାତ୍ପର୍ଯ୍ୟ, ଯଦି ୟା ଉପରେ ସତ୍ୟତା କିଛି ନଥାନ୍ତା, ପ୍ରଭାବ କିଛି ରହିଅଛି, ଯେମିତି ଜ୍ୟୋତିର୍ବିଜ୍ଞାନ 9ଟି ଗ୍ରହ 12ଟି ରାଶି 27 ଗୋଟି ନକ୍ଷତ୍ର ଉପରେ ଆଧାରିତ କରି ବିଶ୍ୱ ଉପରେ ତାର ପ୍ରଭାବ ପଡ଼ୁଛି। ଜୁଆର ହେଉଛି, ଭଟ୍ଟା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର ପ୍ରଭାବ କେତେ କେତେ ଜୀବଜଗତ ଜଗତ ପ୍ରାଣୀ ଜଗତ ପଡ଼ୁଛି। ତା ଭିତରେ ଶ୍ରେଷ୍ଠ ଜଗତ ମାନବ ଜଗତକୁ ରିସର୍ଚ୍ଚ କରୁଛି, ଅନୁଭବ ଅନୁଭୂତି କ'ଣ ହେଉଛି କ'ଣ ନାହିଁ। ତେଣୁ ତାରି ଦେହରୁ ଗୋଟେ ବିଭାଗ ଗୋଟେ ଭାଗକୁ ବାସ୍ତୁ ବିଜ୍ଞାନ କୁହାଯାଇଛି। ସେ ଗୋଟେ ଭାଗଟି କେତେ ସୂକ୍ଷ୍ମ ସୂକ୍ଷ୍ମ ବିଚାର କରାଯାଇଛି। ଜଣେ ଲୋକ ଘର କରୁଛି କେତେବେଳେ, ଭୂମିଟିଏ କ୍ରୟ କରୁଛି କେତେବେଳେ, ମାତୃ ସାଧକ ହେଉଛି କେତେବେଳେ, ବିଦ୍ୟା ପ୍ରତି ତାର ଆଗ୍ରହ ବଢ଼ୁଛି କେତେବେଳେ, ସେ ଚତୁର୍ଥ ଭାଗର ବଳାବଳ ଉପରେ ବିଚାର କରାଯାଉଛି। ଯେମିତି ଚତୁର୍ଥ ଭାଗରୁ ବିଦ୍ୟା, ଭୂମି, ଗୃହର ଅଭିବୃଦ୍ଧି ବା ଯାନ ବା ବିଦେଶ ଗମନ ମଧ୍ୟ, ମାନେ ଯାନ ଦ୍ୱାରା ତ ଗମନ କରିବେ ନା, ଗମନାଗମନ ଏବଂ ମାତୃସୁଖ, ଦୈବୀ କୃପା ବହୁତ କିଛି ପ୍ରାପ୍ତ ହୋଇଥାଏ। ତେଣୁକରି ଆମେ ଯଦି ମୋଟାମୋଟି କହିଦେବା ନାହିଁ ସାରେ ସର୍ବମଙ୍ଗଳ ଜଗନ୍ନାଥ ବୋଲି, ତେବେ ଆପଣଙ୍କ କହିବା ମୁତାବକ ଜଗନ୍ନାଥ ସେ ବ୍ରହ୍ମାଣ୍ଡର ମାଲିକ, ସିଏ ମଧ୍ୟ ତିଥି ବାର ଓ ନକ୍ଷତ୍ର ଅନୁସାରେ ପରିଚାଳିତ ହେଉଛନ୍ତି ନା ମନମୁଖୀ କାଠ ଆସିଲା ତିଆରି ହେଉଛି, ମନ ହେଲା ରଥ ତିଆରି ହେଲା ଗଢ଼ିଦେଲେ, ତାଙ୍କ ତିଥି ସୁନାବେଶ ହେବ ମାନେ ତିଥି ଏକାଦଶୀ ନହେଲେ ହେବନି। ତେଣୁ କହିବାର ତାତ୍ପର୍ଯ୍ୟ ଯାହା ଆମେ ତାକୁ ଫାଙ୍କି ପାରିବା ନାହିଁ, ଯାହା ପୂର୍ବ ପ୍ରଚଳିତ ଅତି ପୁରାତନ ପ୍ରାଚୀନ ପରମ୍ପରା ଋଷି ମନୁଷ୍ୟ ବିଦ୍ୟା ହେଇଛି, ଆମେ ସେଇଆକୁ ଚାଲୁଛୁ, ସେଇକୁ ଚାଲୁଛି। ସେଇ ବାଘ ନିଶ ହେଲା ନା 7ଟି ବର୍ଣ୍ଣରୁ ସେଇ ମୂଳରୁ ଆମେ ଚାଲିଛି। ତେଣୁ ତାକୁ ଯଦି ଫାଙ୍କି ଦେଇପାରିବା ତାହେଲେ କିଛି ଦିନ ପରେ ଅଶାନ୍ତି ଅନୁଭବ କରିବା। ବହୁତ ସ୍ଥାନରେ ଯାଇଛି, ବଡ଼ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଘର ଭୁଲ ହେଇଛି, ତାଙ୍କରି ଘରେ ବଡ଼ ବଡ଼ ରୋଗ। କିନ୍ତୁ ଆପଣ କହୁଛନ୍ତି ସାର୍ ଶରୀର ରୋଗ କାହାର ନାହିଁ, ରୋଗ ଅଛି ଯେ ତମ ଭଳିଆ ରୋଗ କାହାର ନାହିଁ ବେଶୀ। ଭଲ କରି ଦେଖ, ଯଦି ବାସ୍ତୁ ଆପଣ କହିବେ ସାର୍ ବାସ୍ତୁର ପ୍ରଭାବ କେମିତି ହେବ, ଦେଖନ୍ତୁ ବାସ୍ତୁ ଏକ ବଳୟ, ଗୋଟେ ପ୍ରାଚୀର ସଦୃଶ, ତାରି ଭିତରେ ସମସ୍ତେ ବସତି ସ୍ଥାପନ କଲେ। କିନ୍ତୁ ଡଙ୍ଗାଟି 8 ଦିନ 10 ଜଣ 5 ଜଣ ସେଥିରେ ବସିଛନ୍ତି, ଡଙ୍ଗାଟି ଯଦି ଠିକ୍ସେ ପାଣି ଛିଦ୍ର ପଡ଼ିଗଲା କି ଡଙ୍ଗାଟି ଠିକ୍ସେ ତିଆରି ହେଇନି, ତାର ମୋଡ଼ ଅଛି, ତେବେ ଡଙ୍ଗାରେ ଗତି କରୁଥିବା ବ୍ୟକ୍ତିମାନେ ସମସ୍ତେ ଚିନ୍ତିତ ଅବସ୍ଥାରେ ଥିବେ। ବାସଭବନ ବାସଗୃହ ଯଦି ସଠିକ୍ ଅଛି, ତେବେ କିଛି ଯେତିକି ସମୟ ବାସଗୃହରେ ଆପଣ ବସତି ସ୍ଥାପନ କରିବେ, ଆପଣ ଶାନ୍ତି ଅନୁଭବ କରିବେ। ଉଦାହରଣ ସ୍ୱରୂପ ଧରନ୍ତୁ ଚେୟାର ଏକ ପ୍ରକାର ବାସଭବନ ବା ବାସଗୃହ, ମୁଁ ଆସିକି ବସିଲି, ଚେୟାରଟି ଯଦି ଠିକ୍ ଅଛି ତାହେଲେ ମୋତେ କମ୍ଫର୍ଟେବଲ୍ ଲାଗିବ ବା ଶାନ୍ତି ଅନୁଭବ କରିବି। ଚେୟାରଟି ଯଦି ବଙ୍କ ଅଛି, ମାଡ଼ ଗୋଡ଼ ବଙ୍କା ଅଛି, ଖଲି ଯଦି ଆସି ବସିବ ତାହେଲେ ସିଏ ବଙ୍କା ବସିବ। ଆପଣ ଏମିତି କାହିଁ ବସୁଛନ୍ତି? ଫାଉଣ୍ଡେସନ୍ ଅଛି ତାର ସେଇଆ ବକ୍ର। ତେଣୁ ବାସଭବନ ବା ବାସଗୃହଟି ସେଇଆ, ଶରୀର ଏକ ବାସ୍ତୁ, ଇଏ ଗୋଡ଼ି ମାଟି ଗୋଲି ସିମେଣ୍ଟ ପଥର ଇଏ ଏକ ବଳେଇ ଦେଇଛି, ଇଏ ମଧ୍ୟ ବାସ୍ତୁ, ଡଙ୍ଗା ଏକ ବାସ୍ତୁ, ଆସନ ଏକ ବାସ୍ତୁ। ବୁଝିପାରିଲେ ଆପଣ? ଇଏ ଶରୀର ଭିତରେ ଯେମିତି ପଞ୍ଚଭୂତ ଯଦି ସମତା ନ ରହୁଛି, ଆପଣ ଶରୀର ସୁସ୍ଥ ରହିବେ କି? ମନ ପ୍ରଫୁଲ୍ଲିତ ରହିବେ କି? ଟଙ୍କା ଥାଉ ଆପଣଙ୍କ ପାଖରେ, ଭଲ ପୋଷାକଟେ ପିନ୍ଧିବାକୁ ଦିଆଯାଇଥିବ, ଦାମିକା ପୋଷାକ, ଦାମିକା ମୋବାଇଲଟେ ଦିଆଯାଇଥିବ, ଗାଡ଼ି ଥିବ, କିନ୍ତୁ ମନ ଶୁଖିଯାଉଛି। କିନ୍ତୁ କାହିଁକି? ପେଟଟା ଭଲ ନାହିଁ, ମୁଣ୍ଡଟା ବିନ୍ଧୁଛି, ସେ ଦାନ୍ତ ମୂଳ ଭୋଗ, କାହିଁକିନା ଇଏ ବାସ୍ତୁ ଖରାପ ହେଲେ ଯେମିତି ପଞ୍ଚ ଆଜି ସବୁ ଜାଗା ଇନ୍ଦ୍ର ଶୁଷ୍କତା ହେଇଯାଉଛନ୍ତି, ଠିକ୍ ସେଇଭଳି ବାସଭବନଟା ଇଏ ହେଉଛି ବାସକୁ ଆଧାର କରି କିଛି ଆଲୋଚନା। ତାପରେ ଜ୍ୟୋତିଷ ଭିତ୍ତିକ ଆଲୋଚନା କ'ଣ ନା, ବହୁତ ସ୍ଥାନରେ ବହୁତ ବନ୍ଧୁମାନେ କହନ୍ତି ସାର୍ ଆମେ ପ୍ରଶ୍ନ ପଚାରୁଛୁ କାହିଁକି ଆଲୋଚନା କରୁନାହାନ୍ତି। ଦେଖନ୍ତୁ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତାମତ ତାହା ମୁଁ ଆଲୋଚନା କରୁଛି, କିନ୍ତୁ ଆପଣ ଗୋଟିଏ ପ୍ରଶ୍ନ ଯଦି ବାରମ୍ବାର କହିବେ ସାରେ ତୁଳା ଲଗ୍ନ, ସାରେ କନ୍ୟା ରାଶି, ସାରେ ସପ୍ତମ ରବି ଥିଲେ କ'ଣ କୁହନ୍ତୁ, ଅଷ୍ଟମରେ, ସେମିତି ହେଲେ ଆପଣଙ୍କୁ ସବିଷୟ ବିବରଣୀ ବିଚାର କରିବାକୁ ହେଲେ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ, ଫୋନ୍ ଯୋଗେ ଯୋଗାଯୋଗ କରିବେ ଏବଂ ଅଫିସରେ ସମୟ ଦେଇ ଘଣ୍ଟା ଘଣ୍ଟା ସମୟ ଲାଗିବ ଆପଣଙ୍କୁ ବୁଝିବା ପାଇଁ। ଆଉ 15-20 ମିନିଟ୍ରେ ମୁଁ ଆପଣଙ୍କୁ ବୁଝେଇବି, ଦର୍ଶକ ବନ୍ଧୁ କାହିଁକି ଡାଟା ସାରିକି ଆପଣଙ୍କ କୁଣ୍ଡଳୀଟା ବିଚାର କରିବି, ଆଗ ବୁଝିବା ଦରକାର। ଏ ହେଉଛି ସାଧାରଣତଃ କଥା। ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯାଉଥିବ ଚୁମ୍ବକରେ, ଆପଣ ଆପଣଙ୍କ ବାଟରେ ବୁଝୁଥିବେ, ସେଥିରେ କିନ୍ତୁ ଦର୍ଶକର କିଛି ଶିକ୍ଷଣ ଥିବ। ହେଉଛି ତାର ମୁଖ୍ୟ ବିଷୟ। ଆଲୋଚନା କରିବା ଅର୍ଥ ଜଣଙ୍କ ପାଇଁ ନୁହଁ, ଜଣଙ୍କୁ ରଖାଯାଇ ଲକ୍ଷ୍ୟ ମୂଳ ଲକ୍ଷ୍ୟ ହେଇ ସେ ମାଧ୍ୟମରେ ଏଇ କୁଣ୍ଡଳୀ ଆଲୋଚନା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଯଦି ଆଲୋଚନା କରାଯାଏ, ସାର୍ ଚାରିଟି ଗ୍ରହ ତ ଉଚ୍ଚସ୍ଥ ଅଛି, ଧର ଯେଉଁ ରାହୁ ମାସ ଚାଲୁଛି, ମୋର ତ ଖରାପ ଫଳ ହେଇନି। ଖରାପ ହେଇନି ଅଛି ତ ହେବନି ଏମିତି କହିହେବନି। ରାହୁର 18 ବର୍ଷ କାଳ, ତିନିଟି ସୋପାନ, ବାଲ୍ୟ, ଯୁବକ, ବୃଦ୍ଧା, ବହୁତ କ୍ଷେତ୍ରରେ ଦେଖାଯାଇଛି ରାହୁ ଦଶା ଯେତେବେଳେ ଚାଲେ ସେ କାହାକୁ କେତେବେଳେ ସ୍ଥିର କର୍ମ ଦେଇନାହାନ୍ତି। ଆଉ ରାହୁ ସମୟରେ ବହୁତ ବ୍ୟକ୍ତି ଆତ୍ମହତ୍ୟା କରନ୍ତି, ମାନସିକ ଅଶାନ୍ତି ଗତି କରନ୍ତି, ବଡ଼ ବଡ଼ ଉଚ୍ଚ ଅଫିସର ମାନେ। ବହୁତ କ୍ଷେତ୍ରରେ ଦେଖାଯାଇଅଛି ରାହୁଟି, ମୁଁ କହିଛି ବାରମ୍ବାର, ବିଚଳିତ କରାଇବେ, ବିବ୍ରତ କରାଇବେ, ବାଚଳିତ କରିବେ, ଅସ୍ଥିରତା କରିବେ, ଏକାଧିକ ନିଯୁକ୍ତି କରିଦେବେ, ସେସବୁ ପଥଭ୍ରଷ୍ଟ କରାଇଦେବେ। ଧରା ଆପଣଙ୍କ ପୁଣି ପ୍ରଶ୍ନ ଅଛି, ସାର୍ କୁଣ୍ଡଳୀରେ ଯଦି ଏକାଧିକ ଯୁକ୍ତ ହେଲେ ସେଠି ଶୁଭ ଫଳ ହେବା ତା ବୃହସ୍ପତି ଅଛନ୍ତି, ଆପଣ ସେଇ କଥାଟି ଶୁଣିଛନ୍ତି ଯେ ବୃହସ୍ପତି ଅଛନ୍ତି ମାନେ ଶୁଭ ଫଳ ମିଳିବ। ବୃହସ୍ପତି ଶୁଭ ଫଳ ମିଳିବା କଥା ମୁଁ ଗୋଟିଏ କଥା ବାରମ୍ବାର କୁହେ, ଯଦି ଆପଣ ଲଗ୍ନ ବା ରାଶି ପାଇଁ ଚାଲୁଥିବା ଦଶାଟି କେତେ ଫଳ ଦେଉଛି, ଖାଲି ଯୋଗ ହେଇଗଲେ ଦୁଃଖ ପଳେଇବନି। ଧରାଯାଉ ଜଣେ ବ୍ୟକ୍ତିର କନ୍ୟା ରାଶି, ତୁଳା ଲଗ୍ନ, ସେଠି ବୁଧ ଏବଂ ଶୁକ୍ରର ସମ୍ବନ୍ଧାବଦ ବେଶୀ। ଯଦି ବୁଧ ଦଶା ଚାଲୁଥିବ କିମ୍ବା ଶୁକ୍ର ଦଶା ଚାଲୁଥିବ କିମ୍ବା ଶନି ଦଶା ଚାଲୁଥିବ, ଇଏ ଦଶାଟି ଶୁଭ ଗୃହସ୍ଥ ଥିବେ, ଉପଯୁକ୍ତ ପ୍ରାପ୍ତ ବୟସରେ ଚାଲୁଅଛି, ତେବେ ସ୍ୱାଦ କିଛି ଅନୁଭବ ମିଳିବ। ଆପଣଙ୍କୁ କିଛି ଖାଦ୍ୟ ଦିଆଯାଉଛି, ଦାନ୍ତର ଶକ୍ତ ନାହିଁ, ଖାଦ୍ୟର ସ୍ୱାଦ ମିଳିବ, ତାତେ ଉପଯୁକ୍ତ ସମୟରେ ଖାଦ୍ୟଟି ମିଳିବା ଦରକାର, ସେଇ ତ କହନ୍ତି ଭାଗ୍ୟ। ଧରାଯାଉ ରାହୁ ଦଶାଟି ଠିକ୍ ଯୁବକ ସମୟରେ ଥିଲା, ଆପଣ ସେ ସମୟରେ ଯୁବକ ସୁଲଭ ଗୁଣ, ଉନ୍ମାଦର ପରିଚୟ, ସେ ସମୟ ଆହୁରି ବ୍ୟଗ୍ର ହେଇଗଲେ, ଅସ୍ଥିରତା ହେଇଗଲେ। ଆପଣ କହିବେ ମୋ କୁଣ୍ଡଳୀରେ ଶୁଭ ଯୋଗ ଥିଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲର ଡେଟ୍ ଅଛି 32 ବୟସ, 32 ବର୍ଷ 33 ବର୍ଷ ଚାକିରି ହେବା କଥା, ସେ କଟିଯାଉଛି। ଆପଣ କହିବେ ଆଜ୍ଞା ଶୁଭ ଯୋଗ, ଶୁଭ ଯୋଗ ଆସିଲେ 36 ବର୍ଷ ପରେ ଆସୁଥିବ, ଲାଭ କିଛି ମିଳିବ? ଭାଗ୍ୟ ଶବ୍ଦଟାକୁ କହିଲେ ସେ ତ କୁଣ୍ଡଳୀରେ ଲଗ୍ନ ବା ରାଶି ସହିତ ସଂଯୋଗ ବା ଯୋଗକାରକ ଦଶା ଚାଲୁଥିବ, ସେ ଦଶାଟି ସଠିକ ସମୟରେ ଆସୁଥିବ, ତେବେ ସ୍ୱାଦ ମିଳିବ ନା। ଗୋଟେ ଗାଁରେ କଥା କହନ୍ତି, ବୁଢ଼ା କାଳେ ଘିଅ ଖାଇଲେ ଆଉ କ'ଣ କାମରେ ଲାଗିବ? ତାର ସେଠି କ'ଣ ସେ ଅର୍ଥଟା? ଘିଅ ମାନେ ଶୁଭ ସମୟ, ବୁଢ଼ା ମାନେ ସମୟ କଟିଯାଇଛି, ବୁଝିହେଉଛି ପ୍ରାଞ୍ଜଳ ଭାବେ। ଘିଅ ହେଉଛି ଅମୃତ। ତେଣୁ ଯଦି ବୃହସ୍ପତି ମାସ ଆସୁଛି ଆପଣଙ୍କ ଜୀବନରେ, ଯୁବକ ସମୟରେ ଆସିଲେ, 16 ବର୍ଷ 18 ବର୍ଷ ଆସିଲେ ସେ ସମୟଟି ଯାହା ଦେବ, ସେଇ ବୃହସ୍ପତି ମାସ 60 ବର୍ଷ ଆସିବ, ତାର ସ୍ୱାଦ କ'ଣ ସେମିତି ମିଳିବ? ସିଏ ବୃହସ୍ପତି ମାସ ପିଲାଟା ଆସୁଥିବ, ସେ କ'ଣ ସେୟା ମିଳିବ? ତେଣୁକରି ବିଚାର ବିମର୍ଶ କରିବା ପାଇଁ ହେଲେ ଯେକୌଣସି ଦଶା ଚାଲୁଅଛି, ପ୍ରଥମେ ବହୁତ କ୍ଷେତ୍ରରେ ଦେଖାଯାଇଛି ରାହୁ ଦଶାଟି କାହାକୁ ଶୁଭଫଳ ପ୍ରଦାନ କରିନି, କରୁନି, କରିବ ନାହିଁ। କାହିଁକି ନା ତାଙ୍କର ନିଜସ୍ୱ ଘର ନାହିଁ। ଆଉ ରାହୁ ଯେଉଁ ଗୃହରେ ରହନ୍ତି, ଧରାଯାଉ ରାହୁ ଶୁକ୍ରଙ୍କ ଗୃହରେ ରହିଗଲେ, ଶୁକ୍ର କାମ ଉଦ୍ଦୀପନାକା ଗ୍ରହ, ନାରୀ ସମୟ ନେଇ ବଦନାମିତ ହେବେ, ଅପମାନିତ ହେବେ, ଲାଞ୍ଛିତ ହେବେ। ଆପଣ କହିବେ ସାର୍ ମୁଁ ତ ସେମିତି କିଛି ହେଇନି, ହେଇନାହାନ୍ତି ଅର୍ଥ ହେବେନି ବୋଲି କିଛି କ'ଣ କହିହେବ? କାହିଁକି ନା ଜିତିବା ପାଇଁ ତ ଗୋଟିଏ ରଣ, ହାରିବା ପାଇଁ ତ ଗୋଟିଏ ରଣ, ବିଜୟ ପାଇଁ ତ ଗୋଟିଏ ମୁହୂର୍ତ୍ତ, ପରାଜୟ ପାଇଁ ଗୋଟିଏ ମୁହୂର୍ତ୍ତ, ମାନ ପାଇଁ ଗୋଟିଏ ମୁହୂର୍ତ୍ତ, ଅପମାନ ପାଇଁ ଗୋଟିଏ ମୁହୂର୍ତ୍ତ। ଯେ କେତେବେଳେ କେଉଁ ସମୟରେ ଗୋଟିଏ ମୁହୂର୍ତ୍ତରେ କ'ଣ ଘଟଣା ଘଟିଯିବ, ତାପରେ ପଛରେ ଭାବିବେ ଯେ ସାର୍ ଯାହା କହୁଥିଲେ ଠିକ୍। ତେଣୁ ସେଥିପାଇଁ କେତେ ଠିକ୍ କେତେ ଭୁଲ, ସମୟକୁ ଟିକେ ସଦୁପଯୋଗ କରି ଟିକେ ସ୍ଥିରତା ହେଇ ଅନୁଭବ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଘଟଣା ଘଟିଛି ବା ଘଟୁଛି ବା ଘଟିବ, କିନ୍ତୁ ହେଇନି ଶବ୍ଦ କହିବେନି। କାହିଁକିନା ଦେବତା ଆଦି ମୁନି ଯେତେ ତ ଗ୍ରହର ବନ୍ଦନା ସମସ୍ତେ, ଇଏ ମର୍ତ୍ତ୍ୟ ମଣ୍ଡଳ ଦେହ ବି ଦେବତା ହେଲେ ବି ମରେ। ତେଣୁକରି ଇଏ ଏକ ଚକ୍ର ଚାଲୁଛି, ବହୁତ ସ୍ଥାନରେ ଯାଇ ପହଞ୍ଚି। ବହୁତ ବ୍ୟକ୍ତି କହନ୍ତି ଆଜ୍ଞା ଆତ୍ମବଳ ଅମକ ବଳ ସମକ ବଳ, ସେଇ ବ୍ୟକ୍ତିମାନେ ଦେଖିଲେ ସମୟ ସୂତ୍ରରେ ସେଇ ସବୁ ଘର ଦ୍ୱାର ଛାଡ଼ି କେତେବେଳେ ସୁଇସାଇଡ଼ କରିଦେଇଥିବ, କେତେବେଳେ କ'ଣ କରିଦେବ। କାହିଁକି ନା ଗ୍ରହ କରିଦେଉଛି। ସେ ବ୍ୟକ୍ତି ମାର୍ଗ ପଥ ପ୍ରଦର୍ଶକ ହେଇଥିବେ, ସେ ବ୍ୟକ୍ତି ଲୁଚିଯିବେ। କାହିଁକି କ'ଣ କରାଯିବ, ସମୟ ଆସି ପହଞ୍ଚିଲା। କହିବାର ତାତ୍ପର୍ଯ୍ୟ, ଆମେ ଆପଣ ଜାଣିଥିବେ ସାଧାରଣ କଥା କୁହାଯାଏ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଭିଡ଼ ହେଇଛି ତେଣିକି ଯା, କେହି କିଛି ଜାଣିନାହାନ୍ତି।
ଯେତେ ବୁଦ୍ଧି ହେଉ, ଜ୍ଞାନୀ ହେଉ, ମୂର୍ଖ ହେଉ, ସୂକ୍ଷ୍ମ ହେଉ, ମଧ୍ୟମ ହେଉ, ସ୍ଥୂଳ ହେଉ, ଯେଉଁ ଜାତି ସମ୍ପ୍ରଦାୟ ଯେମିତି ହେଉ, ଧନୀ ଜ୍ଞାନୀ ସମସ୍ତେ ସେ ପ୍ରଭୁର ଇଙ୍ଗିତରେ ଚାଲୁଛନ୍ତି। କିନ୍ତୁ ଜାଣିବା ପାଇଁ ଏକ ବିଜ୍ଞାନ ବା ଗଣିତ ଶାସ୍ତ୍ର ଯେଉଁ ଆଧାରିତ ଅଛି, ତାକୁ ଆମେ ଗଣିକି ଜାଣୁଛନ୍ତି ଏଇ ସର୍ବଶକ୍ତି ସର୍ବମୋଟ ବୋଲି ଭୁଲ ହେଇଯିବ। ଇଏ ଏକ ସମ୍ୟକ ସୂଚନା, ସମୟ ସମ୍ବନ୍ଧୀୟ ଏହାର ଭାବଧାରା। ଆପଣଙ୍କର ଯେଉଁ ଜ୍ୟୋତିର୍ବିଦ କଥା କହନ୍ତି, ସେ ଯେତିକି ସଂଯମ, ଯେତିକି ଥିବେ, ଯେତିକି ଗୁରୁଙ୍କ କୃପା ଈଶ୍ୱରଙ୍କ ରଖିଥିବ, ସେ ବାଣୀ ଅନୁସାରେ କାହାର 50 ଭାଗ, କାହାର 60 ଭାଗ, କାହାର 70 ଭାଗ ଭିତରେ ସତ୍ୟ ହୋଇଥାଏ। ସେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ପ୍ରଭୁର କୃପା, ଦୈବୀ କୃପା। ତେବେ ଦର୍ଶକ ବନ୍ଧୁ, ଏ ମୋଟାମୋଟି ତ କିଛି ଆମେ ଆଲୋଚନାର ମୁଖ୍ୟ ବିଷୟ ହେଉଛି ଆପଣମାନଙ୍କର ସମସ୍ୟା। ମୋତେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ଅଛି ଗୁରୁଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା କରି ସମସ୍ୟାର ସମାଧାନ ସାଥିରେ ମତ ଉପରେ ଆଧାର କରି ତ ଆମେ ଆଲୋଚନା କିଛି କରିବା। କିଏ ବା କେତେ ଦିନ ପାଇଁ ରହିବ କିଛି କହିହେବନି। ତେବେ ମୁଖ୍ୟ ବିଷୟ ହେଉଛି ଜାଣିବା, ଜଣେଇବା, ଖୋଜ କରିବା ଏବଂ ଖୋଜିବା। କବୀର କହିଲେ, "ମାନୋ ମତ ଜାନୋ, ଜାନୋ ମତ ଜିନା ଚାହିଏ।" ମାନେ ଜାଣି ପ୍ରକୃତି ଜାଣିବାକୁ ଚେଷ୍ଟା କର, ଜାଣିଗଲେ ଲାଭ କିଛି ହେବନି, ବଞ୍ଚିବାକୁ ଚେଷ୍ଟା କର। ତେବେ ଆମେ ଖୋଜ କରୁଥିଲେ ଜାଣିବା, ଜ୍ୟୋତିଷକୁ ଭଲ କରି ଜାଣିବା, ଖୋଜ କରିବା, ଅନୁଭବ କରିବା, ଅନୁଭୂତି କରିବା, ସତ୍ୟ କେତେ ଅଛି, ପ୍ରକୃତି ଯୋଗଟା ମୋର ଲାଗିଛି କ'ଣ, ତାର କ'ଣ ଲାଗୁଛି, କେଉଁ ଲଗ୍ନ ପାଇଁ କେତେ ଲାଗିଛି, ବାସ୍ତୁର ସତ୍ୟ ଅଛି କି ନାହିଁ, ଖୋଜ କରିବା କିଛି ଖରାପ ନାହିଁ, ଜାଣିବା, ଏଇ ତ ହେଉଛି ଆନନ୍ଦ। ତେବେ ଏ ଥିଲା ଟୋଟାଲି ମୋଟାମୋଟି ଭାବେ ବନ୍ଧୁମାନଙ୍କର ପ୍ରଶ୍ନକୁ ଆଧାରିତ କରି ଆସୁଥିବା ବନ୍ଧୁ ମୋ ପାଖକୁ, ମୁଁ ବନ୍ଧୁଙ୍କ ପାଖକୁ ଯାଉଥିବା, ଏକତ୍ରୀକରଣ କରିଥିବା ଏକ ସୀମିତ ସମୟ ମଧ୍ୟରେ ଏକ ସୂକ୍ଷ୍ମ ରୂପେ ଝଲକର ଆଲୋଚନା। ଏହା କେତେ ଦୂର ମଜାଦାର ବା ହୃଦୟସ୍ପର୍ଶୀ ହୋଇଛି, ତା ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।